ପାକିସ୍ତାନ ଇଂଲଣ୍ଡ ଦଳ ସହ ହାରିବା ପରେ ଦୁଃଖ ପ୍ରକାଶ କଲା ଭାରତୀୟ ଦଳ। କାହିଁକି ପାକିସ୍ତାନ ହାରିବା ପରେ ଭାରତୀୟ ଦଳ ଦୁଃଖ ପ୍ରକାଶ କଲା, ଚାଲନ୍ତୁ ଜାଣିବା। ଦିନିକିଆ ବିଶ୍ୱକପ୍ 2023 ତିନୋଟି ସେମିଫାଇନାଲ ମ୍ୟାଚ୍ ଖେଳିବା ଦଳ ମିଳିଯାଇଅଛି, କିନ୍ତୁ ଚତୁର୍ଥ ଦଳ ପାଇଁ ତିନୋଟି ଦେଶ ମଧ୍ୟରେ ଲଢ଼େଇ ହେଇଥିଲା, ଯେଉଁଥିରେ କି ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଦଳ ମଧ୍ୟରେ ରହିଥିଲା। ଆଫଗାନିସ୍ତାନ ଦଳ ସାଉଥ ଆଫ୍ରିକା ଦଳ ସହ ମ୍ୟାଚ୍ ହାରିବା ପରେ ସେମିଫାଇନାଲରୁ ବାଦ ପଡ଼ିଥିଲେ। ନ୍ୟୁଜିଲାଣ୍ଡ ଦଳ ଶ୍ରୀଲଙ୍କା ଦଳ ସହ ମ୍ୟାଚ୍ ଜିତିବା ପରେ ନ୍ୟୁଜିଲାଣ୍ଡ ଦଳ 4 ନମ୍ବର ସ୍ଥାନକୁ ଆସିଥିଲେ ଏବଂ ପାକିସ୍ତାନ ଦଳ ପାଇଁ ବି ସେମିଫାଇନାଲ ଖେଳିବା ପାଇଁ ଚାନ୍ସ ରହିଥିଲା। ଗତକାଲି ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଗଲା, ଯେଉଁଥିରେ କି ପାକିସ୍ତାନ ଦଳ ଇଂଲଣ୍ଡ ଦଳର 337 ରନ୍କୁ 5 ଓଭର ମଧ୍ୟରେ ଚେଜ୍ କରିବାର ଟାର୍ଗେଟ ରହିଥିଲା। ଯଦି ପାକିସ୍ତାନ ଦଳ 337 ରନ୍କୁ 5 ଓଭରରେ ଚେଜ୍ କରିଥାନ୍ତା, ତେବେ 15 ନଭେମ୍ବର ଭାରତ ଦଳ ସହ ସେମିଫାଇନାଲ ମ୍ୟାଚ୍ ଖେଳିଥାନ୍ତା ପାକିସ୍ତାନ ଦଳ ଏବଂ ପାକିସ୍ତାନ ଦଳ ଚେସ୍ କରିପାରିଲା ନାହିଁ ଓ ଇଂଲଣ୍ଡ ଦଳ ସହ ହାରିବା ପରେ ସେମିଫାଇନାଲରୁ ବାହାର ହୋଇଥିଲା ପାକିସ୍ତାନ। କିନ୍ତୁ ପାକିସ୍ତାନ ହାରିବା ପରେ ଭାରତୀୟ ଖେଳାଳି ଏବଂ ଭାରତୀୟ ଫ୍ୟାନ୍ସ ମାନେ ଦୁଃଖ ପ୍ରକାଶ କରିଛନ୍ତି, କାରଣ ପାକିସ୍ତାନ ଯଦି ଭାରତ ସହ ସେମିଫାଇନାଲ ମ୍ୟାଚ୍ ଖେଳିଥାନ୍ତା, ତେବେ ଭାରତୀୟ ଦଳ ସହଜରେ ପାକିସ୍ତାନକୁ ହରାଇ ଫାଇନାଲରେ ପହଞ୍ଚିଥାନ୍ତା। କିନ୍ତୁ ନ୍ୟୁଜିଲାଣ୍ଡ ଦଳ 2019ରେ ଭାରତକୁ ସେମିଫାଇନାଲ ମ୍ୟାଚ୍ ହରାଇଥିଲା। ଏହି କାରଣରୁ ସମସ୍ତେ ଚାହୁଁଥିଲେ ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେଉ।